ଚାଷୀ ସଚେତନତା ଶିବିର। ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକର ତୁମ୍ବା ଗ୍ରାମ ପଞ୍ଚାୟତ ଅଧୀନ ସମସ୍ତ ଗ୍ରାମର ଚାଷୀମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଜେକେ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏଆଇ ୱାର୍କର ଅନନ୍ତ କୁମାର ବାଡତିଆ ଚାଷୀମାନଙ୍କର ଗୃହପାଳିତ ପଶୁମାନଙ୍କୁ ବର୍ଷା ଦିନେ କିପରି ରୋଗ ଦାଉରୁ ରକ୍ଷା କରାଯାଇପାରିବ, ଚାଷୀମାନେ ଗୃହପାଳିତ ପଶୁମାନଙ୍କୁ ବିଭିନ୍ନ ପ୍ରଜାତିର ଘାସ ନିଜେ ଚାଷ କରିପାରିବେ, ଗାଈମାନଙ୍କୁ ଟୀକାକରଣ ଦ୍ୱାରା କୃତ୍ରିମ ପ୍ରଜନନ କରାଇ ଉନ୍ନତ ବାଛୁରୀ ପାଇପାରିବେ, ଏପରି ଅନେକ ବିଷୟରେ ସଚେତନ କରାଇଥିଲେ। ପାତ୍ରପୁରରୁ କୋରାମଣି ସାହୁଙ୍କ ରିପୋର୍ଟ, କଳିଙ୍ଗ 9।
ସଦର ଥାନା ଅନ୍ତର୍ଗତ ଲୋଚାପଡ଼ାଠାରୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ପେଟ୍ରୋଲ ପମ୍ପ ନିକଟରେ ମଙ୍ଗଳବାର ଅପରାହ୍ନ 2ଟା ସମୟରେ ଏକ ବୋଲେରୋ ପିକଅପ୍ ସହ ଏକ ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିବା ନେଇ ନିମଖଣ୍ଡି ଫାଣ୍ଡି ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଆହତ ଦୁଇ ଯୁବକ ନିକଟସ୍ଥ ଝଡ଼ାକୁଲି ଗ୍ରାମର ହୋଇଥିବା ବେଳେ ସେମାନଙ୍କ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲ ଚିକିତ୍ସା ନିମନ୍ତେ ପଠାଯାଇଥିଲା ବେଳେ ଦୁର୍ଘଟଣା ଘଟାଇଥିବା ବୋଲେରୋ ପିକଅପ୍ ଡ୍ରାଇଭର ଫାଣ୍ଡିରେ ଅଟକ ରଖାଯାଇଥିବା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଶତପଥୀଙ୍କଠାରୁ ସୂଚନା ମିଳିଛି। କୁକୁଡ଼ାଖଣ୍ଡିରୁ ରାଜା କୁମାରୀଙ୍କ ରିପୋର୍ଟ, କଳିଙ୍ଗ 9।
ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଚୈତନ୍ୟପଡ଼ା ଗ୍ରାମଠାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଜନ୍ମ ହୋଇଥିବା ଚାରିଟି ଛୋଟ ଶିଶୁକନ୍ୟାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିଶୁକନ୍ୟା ଭ୍ରୂଣ ହତ୍ୟା ରୋକିବା, ପୁଅ ଏବଂ ଝିଅଙ୍କ ସଂଖ୍ୟା ସମାନୁପାତ ରକ୍ଷା କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ହିଞ୍ଜିଳିରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9।
ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତରଫରୁ ବୁଲା ଗାଈଙ୍କୁ ଧରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମଙ୍ଗଳବାର ମ୍ୟୁନିସିପାଲିଟି କର୍ମଚାରୀମାନେ ଗାଡ଼ି ସାହାଯ୍ୟରେ ବୁଲା ଗାଈଗୁଡ଼ିକୁ ଟେକି ନେଇଥିଲେ। ଏ ନେଇ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ପଣ୍ଡା କହିଛନ୍ତି, ଏହା ଲୋକଦେଖାଣିଆ ନ ହୋଇ ଆଗାମୀ ଦିନରେ ଚାଲୁ ରହିବ। ହିଞ୍ଜିଳିକାଟୁରୁ ସରୋଜକାନ୍ତଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଆକ୍ସନ ଏଡ୍ ୟୁନିସେଫ ଓଡ଼ିଶାର ମିଳିତ ଆୟୋଜନ କ୍ରମେ କିଶୋର ଓ କିଶୋରୀମାନଙ୍କୁ ସଶକ୍ତ କରିବା ଓ ବାଲ୍ୟ ବିବାହ ରୋକିବା କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଏକ ଜିଲ୍ଲା ସ୍ତରୀୟ ଟାସ୍କ ଫୋର୍ସ କମିଟି ଗଠନ ନିମନ୍ତେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ସ୍ତରୀୟ ବୈଠକ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କନଫରେନ୍ସ ହଲଠାରେ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଶିଶୁ ସୁରକ୍ଷା, ଶିଶୁ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଓ କିଶୋର କିଶୋରୀମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ପୌର ପରିଷଦ ଗଠନ ହେବାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଗୁରୁମଗୁଡ଼ା ଗ୍ରାମର 1 ନମ୍ବର ୱାର୍ଡ ଦୟନୀୟ ଅବସ୍ଥା ଆଖିରେ ଦେଖିହେବନି। ଏହି 100 ବର୍ଷର ପୁରାତନ ଗ୍ରାମକୁ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ପକ୍କା ରାସ୍ତା ଖଣ୍ଡେ, ନା ଅଛି ବିଜୁଳିବତୀର ଆଲୋକ। କେବଳ ପୁରସ୍କାର ସ୍ୱରୂପ କୁଢ଼ କୁଢ଼ ମଇଳା ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ରାୟଗଡ଼ା ସହରର ପଚାସଢ଼ା ଜୀବଜନ୍ତୁଙ୍କ ଅଳିଆ ଆବର୍ଜନା ଗ୍ରାମବାସୀଙ୍କ ଜୀବନ ପାଇଁ ବିପଦ ସଂକୁଳ ପରିବେଶ ସୃଷ୍ଟି କରୁଛି। ତା ସାଙ୍ଗକୁ ଝଞ୍ଜାବତୀ ନଦୀ ପାଣିରେ ଆବର୍ଜନା ପାଣି ମିଶି ରୋଗାକ୍ରାନ୍ତ ଜଳ ସୃଷ୍ଟି ହେଉଥିବା ଗ୍ରାମବାସୀମାନେ ଏନେଇ ଜିଲ୍ଲା ପ୍ରଶାସନ ନଜରକୁ ବାରମ୍ବାର ଆଣିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଗ୍ରାମବାସୀ ପ୍ରତିବାଦ କରୁଥିବା ବେଳେ ଆମ ପ୍ରତିନିଧି ନିକଟରେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।